ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଏବଂ ମଧ୍ୟାହ୍ନ ଭୋଜନ ଅର୍ଥ ହଡ଼ପ ଘଟଣାରେ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ଘଟଣାରୁ ପ୍ରକାଶ ଯେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଫାଶୀ ପଞ୍ଚାୟତର ମେଦିନୀପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ମିଶ୍ର ଗତ 16 ତାରିଖ ପ୍ରେସ୍ ଦିବସ ଅବସରରେ ସେହି ସ୍କୁଲର କୌଣସି ପିଲା ନଥାଇ ମଧ୍ୟାହ୍ନ ଭୋଜନରେ 49 ଜଣ ପିଲା ଖାଇଛନ୍ତି ବୋଲି ଦର୍ଶାଇଥିଲେ। ପରେ ଗଣମାଧ୍ୟମର ପ୍ରତିନିଧିମାନେ ଏ ବିଷୟରେ ପଚାରିବାରୁ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ଏବଂ ଗାଲିଗୁଲଜ ମଧ୍ୟ କରିଥିଲେ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଥିଲା। ବ୍ଲକ ଶିକ୍ଷା ଅଧିକାରୀ ଏହାର ବିଧିବଦ୍ଧ ତଦନ୍ତ କରି ଗତକାଲି ସେହି ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ଓଡ଼ିଶା ସାମ୍ବାଦିକ ସଂଘ ଗଞ୍ଜାମ ତରଫରୁ ମଧ୍ୟ ପୂର୍ବରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜ୍ଞା।
ଘରେ ଖାଇକି ଯାଇଥିଲି, ଘରେ ଖାଇକି ଆସିଲେ, ଘରେ ଖାଇକି ପିଲା ଆସିବେ। ଆଉ
ବିହେଭିୟର ଖରାପ ଠିକ୍ କରନ୍ତୁ ଆଜ୍ଞା। ରେକର୍ଡ଼ିଂ କରୁଛୁ, ବିହେଭିୟର ଠିକ୍ କରନ୍ତୁ। ତୁ ତା କରନ୍ତୁ। କି ଆଶ୍ଚର୍ଯ୍ୟ କଥା! ମୁଁ କହିଲି ପିଲା କାହାନ୍ତି ଆପଣଙ୍କ ସ୍କୁଲରେ? ପିଲା କାହାନ୍ତି ସାର୍?
ପିଲା ଖାଇକିରି ଯାଇଛନ୍ତି।
ଖାଇକିରି ଏମିତି ଛାଡ଼ୁଛନ୍ତି କି ଆପଣ?
ସବୁ ପିଲା
ଖାଇକିରି ଛାଡ଼ୁଛନ୍ତି ପିଲାମାନଙ୍କୁ?
ନାଇଁ ସାର୍, ଛାଡ଼ା ହଉନି।
ଆଉ କେମିତି ଗୋଟିଏ ପିଲା ନାହାନ୍ତି, ଆପଣ 50 ପିଲା ମଧ୍ୟାହ୍ନ ଭୋଜନରେ ପକେଇଛନ୍ତି?
ଏବେ ସବୁ ପିଲା ପଳେଇ ଆସିବେ।
ନାଇଁ, କୁଆଡ଼େ ଯାଇଛନ୍ତି କୁଆଡ଼େ?
ଏବେ ମାନେ ସାର୍, ଏବେ ମାନେ
ଏବେ 2ଟା ମାନେ ସବୁ।
କେତେଟା ହେଲାଣି?
ସ୍କୁଲରେ ପାଠ ପଢୁଛନ୍ତି?
ମେଦିନୀପୁର ଆମ ଝିଅ ପଢୁଛି।
ଆଚ୍ଛା, ଆପଣ ସ୍କୁଲ ଉପରେ କ'ଣ କହିବେ? ସ୍କୁଲ ଉପରେ ମଧ୍ୟାହ୍ନ ଭୋଜନ ପ୍ରାୟ ସମୟ ମିଳୁନି, ଏଥିରେ ଆପଣ କ'ଣ କହିବେ?
ଏମିତି ଏକା ମୁଁ ଗୋଟେ ଥର ଝିଅକୁ ପଚାରି, ଆଉ ଆଜି ଖାଇବା ନା ଖାଇନେ, କହିଲା ଗୋଟେ ଥର କହୁଛି ରନ୍ଧା ହଉନି। ଆଉ ଏମିତି ଜିନିଷ କ'ଣ କହିଲା ଏମିତି, ଆଉ ରନ୍ଧା ହଉନି ଆଜି। ମୁଁ ରନ୍ଧା ଏବେ କ'ଣ ଆମ ପିଲା ଆମ ଘରୁ ଯାଇଥିଲା, କହିଲା କ'ଣ ସନ୍ତ ଦୁଆର। ମୁଁ କହିଲି କ'ଣ ପାଇଁ, କ'ଣ ଅଙ୍ଗି ପେଣ୍ଟ ନା ବୁଟ ନା କ'ଣ ମିଳିଲି ମୋତେ? କହିଲା କ'ଣ ସରକାର ତରଫରୁ କ'ଣ ମିଳିଲି କହିଲୁ। ମୁଁ ସେଠୁ ଯାଉଛି, ମୁଁ ଟିକେ ବୁଝି କ'ଣ ଆଜ୍ଞା ଡକେଇଛନ୍ତି। ପିଲା ଆମ ଘରୁ ଯାଇଥିଲା ତ ମୁଁ ପିଲା ଆସୁଥିଲି, ଆଉ ପିଲା ଆସିକିରି ଟିକେ ମୁଁ କହିଲି ଚା ଦେଖିବା ଯିବା, ଗଲା ବେଳକୁ ଏମିତି ଅବସ୍ଥା ଏମିତି ଆଉ।
ଆଜ୍ଞା, ଆପଣଙ୍କ ପରିଚୟଟା ଆଜ୍ଞା?
ସାର୍, ଜପାନ ସୁଏ।
କୋଉ ଗାଁ?
କୋଦଳା ଆଇୟର ଗାଁ ବେତ୍ରାପୁର। ପିଲାଦିନୁ ଏଇଠି ପଢୁଛି।
ଆଚ୍ଛା, ଆପଣଙ୍କ ସ୍କୁଲରେ କ'ଣ ଅସୁବିଧା ରହୁଛି କହିପାରିବେ କି?
ସାର୍, ଅସୁବିଧା ଏମିତି ଯେ ଛୋଟ ପିଲା ଏମିତି କି ସାର୍, ଯେତେବେଳେ ଆମେ ଯାଇଥାଉ ଯେ ପାଠ ପଢ଼ିବାର ତ କିଛି ନାହିଁ, ବାସ୍ ପିଲା ଏମିତି ଆସୁଛନ୍ତି, ବସୁଛନ୍ତି, ଖେଳା ବୁଲା କରୁଛନ୍ତି, ବାସ୍ ସାର୍ ଏମିତି ବସିଥାଉଛନ୍ତି। ମନ ହେଲେ ପଢୁଛନ୍ତି, ନହେଲେ ନାହିଁ ଏମିତି।
ଖାଇବା ପିଇବା ଉପରେ କ'ଣ କହିବେ?
ସାର୍, ଖାଇବା ପିଇବା ତ କେତେବେଳେ ଦଉଥାଉଛନ୍ତି, କେତେବେଳେ ନଥାଉ। ସାର୍, କାଲି ତ ପିଲା ଏମିତି କାଲି ରୋଷେଇ ହେଇନି, ଭୋଜି ପାଇଁ ହେଲେ କାଲି ବନ୍ଦ।
କାଲି ବନ୍ଦ ଅଛି। ଆଚ୍ଛା, ଆପଣଙ୍କ ସ୍କୁଲରେ କେତେ ଜଣ ଖଣ୍ଡେ ପିଲା ପାଠ ପଢୁଥିବେ କହିପାରିବେ?
ସାର୍, ଏମିତି 20-25 ଏମିତି ହବ ସବୁ।
ସବୁ ହବ ନା?
ଟୋଟାଲି।
ମଙ୍ଗୁଳୁ ପ୍ରଧାନ।
କୋଉ ଗାଁ?
ବେତ୍ରାପଲ୍ଲୀ।
ଆପଣ ସ୍କୁଲରେ କ'ଣ ଅସୁବିଧା ହେଉଛି କହିପାରିବେ କି?
ଗୋଟେ ଅଣ୍ଡାକୁ ଫାଷ୍ଟ ଫାଷ୍ଟ କରି ଦିଆହେଉଛି, ଗୋଟେ ପିଲାକୁ ଦି ଗଡ଼ି କରି ଦିଆହେଉଛି, 2ଟା ପିଲାକୁ ଗୋଟେ ଅଣ୍ଡା ଦି ଗଡ଼ି କରି ଦିଆହେଉଛି।
ପ୍ରାୟ ସମୟରେ ଆପଣଙ୍କ ସ୍କୁଲରେ ରୋଷେଇ ହଉନି ଅଭିଯୋଗ ହେଉଛି, ଏଥିରେ ଆପଣ କ'ଣ କହିବେ?
କୋଉ ଦିନ ହେଉଛି, କୋଉ ଦିନ ହଉନି, ଦିନେ ଦେଲେ 3 ଦିନ ପଡ଼ିଯାଉଛି।